ଅନୁଗୁଳ ଜିଲ୍ଲା ତାଳଚେରସ୍ଥିତ ମଙ୍ଗଳମଠାରେ ରାଜ୍ୟ ନିଖିଳ ଉତ୍କଳ ଗୃହରକ୍ଷୀ ମହାସଂଘ ଅନୁଗୁଳ ଶାଖାର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସଂଗଠନର ରାଜ୍ୟ ସଭାପତି ରଞ୍ଜନ କୁମାର ମଲ୍ଲିକ, ରାଜ୍ୟ ସମ୍ପାଦକ ବିଚିତ୍ରାନନ୍ଦ ବିଶ୍ୱାଳ ଏବଂ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ତଥା ବରିଷ୍ଠ ସାମ୍ବାଦିକ ଓ ବିଜେପି ଅନୁଗୁଳ ଜୋନାଲ ମିଡିଆ ସେଲ୍ ସଂଯୋଜକ ପରଶୁରାମ ବାରିକ ଯୋଗ ଦେଇଥିଲେ। ଏହି ବୈଠକରେ ଶ୍ରୀ ବାରିକଙ୍କୁ ଜିଲ୍ଲା ଗୃହରକ୍ଷୀ ସଂଘର ମୁଖ୍ୟ ପରାମର୍ଶଦାତା ଭାବେ, ଶ୍ରୀମତୀ ପ୍ରଭାତିନୀ ଆଚାର୍ଯ୍ୟଙ୍କୁ ଆଇନ ପରାମର୍ଶଦାତା ଓ ସାମ୍ବାଦିକ ଚିତ୍ତରଞ୍ଜନ ପାଣିଙ୍କୁ ଅନ୍ୟତମ ପରାମର୍ଶଦାତା ଭାବେ ଚୟନ କରାଯାଇଛି। ଅନୁଗୁଳ ଜିଲ୍ଲା ଗୃହରକ୍ଷୀ ମହାସଂଘର ସଭାପତି ଭାବରେ ଶ୍ରୀମତୀ ମାମି ବେହେରା, ଉପସଭାପତି ନିତ୍ୟାନନ୍ଦ ଗଡ଼ନାୟକ ଏବଂ ବୀରେନ ମହାପାତ୍ର, ସମ୍ପାଦକ ଦିଲୀପ କୁମାର ବେହେରା, ସହସମ୍ପାଦକ ସରୋଜ ବାରିକ, କାର୍ଯ୍ୟକାରୀ ସଭାପତି ପ୍ରଭାସ ସାହୁ, କୋଷାଧ୍ୟକ୍ଷ ସୌଭାଗ୍ୟ ସାମଲ ଓ ବି ଶ୍ରୀକାନ୍ତ ରାଓ, ଉପକୋଷାଧ୍ୟକ୍ଷ ଭାବରେ କୃଷ୍ଣଧ୍ୱଜ ପ୍ରଧାନ ଏବଂ ଅମିତ ସାହୁଙ୍କୁ ଚୟନ କରାଯାଇଛି। ଜିଲ୍ଲାର ହୋମଗାର୍ଡ ଭାଇ ଭଉଣୀମାନେ ମହାସଂଘର କର୍ମକର୍ତ୍ତାମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ଶେଷରେ ଉପସ୍ଥିତ ସଦସ୍ୟମାନେ ସମସ୍ତ ହୋମଗାର୍ଡ ଭାଇ ଭଉଣୀମାନଙ୍କର ଦରମା ବୃଦ୍ଧି ଏବଂ ବିଭିନ୍ନ ସମସ୍ୟାର ସମାଧାନ କରିବା ନିମନ୍ତେ ଓଡ଼ିଶାର ରତ୍ନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବା ପାଇଁ ମୁଖ୍ୟ ପରାମର୍ଶଦାତା ଶ୍ରୀ ବାରିକଙ୍କୁ ଅନୁରୋଧ କରିଥିଲେ। ରାଜ୍ୟରେ କାର୍ଯ୍ୟରତ 17,000 ହୋମଗାର୍ଡଙ୍କର ବିଭିନ୍ନ ଦାବିକୁ ନେଇ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଶ୍ରୀ ବାରିକ ପ୍ରକାଶ କରିଥିଲେ।
ଆଜି 64 ବର୍ଷରେ ପଦାର୍ପଣ କରିଛି, କିନ୍ତୁ ତାଙ୍କର ମୌଳିକ ସମସ୍ୟା ତଥା ସେମାନଙ୍କର ନ୍ୟାଯ୍ୟ ଅଧିକାର ଆଜି ପର୍ଯ୍ୟନ୍ତ ସେମାନେ ପାଇପାରି ନାହାନ୍ତି। ମାନ୍ୟବର ସର୍ବୋଚ୍ଚ ଅଦାଲତ ସୁପ୍ରିମକୋର୍ଟ ଯେଉଁ ଡିସିସନ ଦେଇଛନ୍ତି ଯେ ସମାନ କାମକୁ ସମାନ ଦରମା ଏବଂ ଅନ୍ୟାନ୍ୟ ସମସ୍ତ ସୁବିଧା ଯେଉଁଭଳି ଭାବରେ ସେମାନେ ପାଇବା କଥା, ସେଥିରୁ ସେମାନେ ବଞ୍ଚିତ ହୋଇଛନ୍ତି। ପୂର୍ବବର୍ତ୍ତୀ ସରକାର ତାଙ୍କୁ ବହୁ ମାତ୍ରାରେ, ବିଗତ ସରକାର, 24 ବର୍ଷର ସରକାର ତାଙ୍କୁ ବହୁ ମାତ୍ରାରେ ତାଙ୍କୁ ଅସୁବିଧାର ମାନେ ତାଙ୍କୁ ଅସୁବିଧାରେ ପକାଇଛି ଏବଂ ସେମାନଙ୍କର ଗୃହରକ୍ଷୀମାନଙ୍କର ସମସ୍ତ ଆବେଦନ ନିବେଦନ ସତ୍ତ୍ୱେ କୌଣସି ମଧ୍ୟ କାର୍ଯ୍ୟ ପୂର୍ବବର୍ତ୍ତୀ ସରକାର କରିନାହିଁ ଏବଂ ସେମାନଙ୍କୁ ନିଷ୍ପେଷିତ କରେଇଛି ଏବଂ ସେମାନଙ୍କୁ ବହୁ ଗୃହରକ୍ଷୀଙ୍କର ମଧ୍ୟ ଜୀବନ ଯାଇଛି, ଅନ୍ୟାୟୋଚିତ ଭାବରେ ତାଙ୍କୁ ମଧ୍ୟ ଛଟେଇ କରାଯାଇଛି। କିନ୍ତୁ ବର୍ତ୍ତମାନର ଯେଉଁ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ଇଏ ଲୋକଙ୍କର ସରକାର ଆଉ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଇଏ ଲୋକମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ବିଷୟରେ ଗୃହରକ୍ଷୀ ମହାସଂଘର ସମସ୍ତ ଦାବିକୁ ନେଇ ଆମେ ରାଜ୍ୟର ମହାସଂଘ ସହ ମିଶି, ଆମେ ଜିଲ୍ଲାର ମହାସଂଘର କର୍ମକର୍ତ୍ତାଙ୍କ ସହିତ ମିଶି ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅବଗତ କରାଇବୁ ଏବଂ ଏ ଦିଗରେ କିଭଳି ଭାବରେ ତାଙ୍କର ସମସ୍ତ ସମସ୍ୟା ସମାଧାନ ହେଇପାରିବ ସେ ଦିଗରେ କାର୍ଯ୍ୟକ୍ରମ କରିବୁ। ଏହା ଆଜି ଏ ସମ୍ମିଳନୀ ଆଜି ପ୍ରଥମ ଥର ପାଇଁ ଅନୁଗୁଳ ଜିଲ୍ଲାରେ, ଆମ ଜିଲ୍ଲାରେ ଗୃହରକ୍ଷୀ ମହାସଂଘର ତାଙ୍କର କର୍ମକର୍ତ୍ତା ନିର୍ବାଚନ ହେବା ସହ ଆଜି ପ୍ରଥମ ସମ୍ମିଳନୀ ହେଇଥିବାରୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି।
ମୁଁ ମାମି ବେହେରା, ଅନୁଗୁଳ ଜିଲ୍ଲାର ସଭାପତି। ସମସ୍ତଙ୍କ ଭାଇ ଭଉଣୀମାନଙ୍କ ସମସ୍ତଙ୍କୁ ଧନ୍ୟବାଦ। ଆଗାମୀ ଦିନରେ ସମସ୍ତଙ୍କୁ ନେଇ କାମ କରିବା, ଆମର ଉପସଭାପତି ଥାଇଙ୍କୁ ରହି ସମସ୍ତଙ୍କୁ ଜଣାଇବ।
ମୁଁ ନିଜର ପରିଚୟ ଦେଉଛି, ରଞ୍ଜନ କୁମାର ମଲ୍ଲିକ, ନିଖିଳ ଉତ୍କଳ ଗୃହରକ୍ଷୀ ମହାସଂଘ ରାଜ୍ୟ ସଭାପତି। ବର୍ତ୍ତମାନ ପାଇଁ ଆମେ ଯେଉଁ ବିଷୟବସ୍ତୁ ଥିଲା ଆଜି ମିଟିଂର ନିଖିଳ ଉତ୍କଳ ଗୃହରକ୍ଷୀ ମହାସଂଘର, ସେଠି ଜିଲ୍ଲା ସଂଘ ଯେଉଁ ଅନୁଗୁଳ ଅଛି ତାର ନୂତନ କର୍ମକର୍ତ୍ତା ଚୟନ ପ୍ରକ୍ରିୟା ସରିଗଲା। ତା ସହିତ ମହାସଂଘ ତରଫରୁ ଯେଉଁ ମିଟିଂର ବିଷୟବସ୍ତୁ ଥିଲା, ଆଗାମୀ ଦିନରେ ଯେଉଁ ଆମର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଆମେ ମୁଖ୍ୟ ଅତିଥି ଭାବେ ହୋମଗାର୍ଡ ସମ୍ମିଳନୀ ରାଜ୍ୟସ୍ତରୀୟ ସମ୍ମିଳନୀ କରିବା ପାଇଁ ଯାଉଛୁ, ତାର ପୂର୍ବ ପ୍ରସ୍ତୁତି ମିଟିଂ ଏଇ ଅନୁଗୁଳରେ ଆରମ୍ଭ ହେଇଛି। ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଚାହେଁ, ଦୀର୍ଘ 61 ବର୍ଷରୁ 64 ବର୍ଷ ହେଲାଣି ଆମେ ଛଟପଟ ହେଉଛୁ, ମାନେ ସବୁ କ୍ଷେତ୍ରରେ ସବୁ ମୁହୂର୍ତ୍ତରେ ଜନତାଙ୍କ ସେବା କରୁଥିବା ହୋମଗାର୍ଡ ଆଜି ଅସହାୟ, ନିର୍ଯାତିତ ବା ଛଟପଟ ହେଉଛି, ନ୍ୟାୟ ପାଇପାରୁନି। ସୁପ୍ରିମକୋର୍ଟରେ କେସ୍ ଡିଗ୍ରୀ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେ ନ୍ୟାୟ ପାଇପାରିନି। କିନ୍ତୁ ଆମ ପାଇଁ ଯେଉଁ ଆଶାର ଆଲୋକ, ମାନେ ନରେନ୍ଦ୍ର ମୋଦି ସାର୍ ହୁଅନ୍ତୁ କିମ୍ବା ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀ ସାର୍ ହୁଅନ୍ତୁ, ସିଏ ଆମର ଯେତେବେଳେ ସରକାରଙ୍କ ପୂର୍ବତନ ସରକାରଙ୍କ ଅଧୀନରେ ଆମେ ଯେତେବେଳେ ନିର୍ଯାତିତ ହେଉଥିଲୁ, ସେତେବେଳେ ସେ ଆମର ନିଖିଳ ଉତ୍କଳ ଗୃହରକ୍ଷୀ ମହାସଂଘର ମାନେ ଉପଦେଷ୍ଟା ହିସାବରେ ସେ ଆମ ସାଙ୍ଗରେ ଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେତେବେଳେ ଏମଏଲଏ ଥିଲେ, ବିରୋଧୀ ଦଳ ନେତା ହିସାବରେ ବିଧାନସଭାରେ ହୋମଗାର୍ଡ ମାନଙ୍କର ଦୁଃଖକୁ ଉପସ୍ଥାପନା କରିଥିଲେ। ଧର୍ମେନ୍ଦ୍ର ପ୍ରଧାନ ସାର୍ ଆମର ଓଡ଼ିଶାର ଦୁଃଖକୁ ନେଇକି ନରେନ୍ଦ୍ର ମୋଦି ସାର୍ଙ୍କ ପାଖରେ, ଅମିତ ଶାହଙ୍କ ପାଖରେ ପହଞ୍ଚେଇଛନ୍ତି। ଅପରାଜିତା ମ୍ୟାଡାମ ଯିଏ ଅଛନ୍ତି, ସେ ଆମ କଥା, ହୋମଗାର୍ଡ କଥାକୁ ନେଇକି ପାର୍ଲାମେଣ୍ଟରେ ମଧ୍ୟ ଉଠେଇଛନ୍ତି। ମନମୋହନ ସାର୍ ମଧ୍ୟ ସେ ଆମ କଥାକୁ ନେଇ ଉପସ୍ଥାପନା କରୁଛନ୍ତି। ବର୍ତ୍ତମାନ ପାଇଁ ଆମେ ଅନୁଗୁଳର ଯୋଉ ଜିଲ୍ଲା ଉପଦେଷ୍ଟା ଆମେ ବାରିକ ସାର୍ଙ୍କୁ ଆଜି ପାଇଛୁ ବା ସାମ୍ବାଦିକ ବନ୍ଧୁ ଆଇନଜୀବୀ ମଧ୍ୟ ପାଇଛୁ। ଅନୁଗୁଳ ଜିଲ୍ଲା ପିଲାଙ୍କୁ ନେଇକି ସାରା ଓଡ଼ିଶାର ଯୋଉ 30ଟା ଜିଲ୍ଲା ଅଛି, ପ୍ରତ୍ୟେକ ଜିଲ୍ଲାରେ ମିଟିଂ ହେବ, ସମ୍ମିଳନୀର ପୂର୍ବ ପ୍ରସ୍ତୁତି ମିଟିଂ ହେବ। ହେଇସାରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯେବେ ଡେଟ୍ ଫାଇନାଲ ହେବ, ଆମେ ନିଶ୍ଚୟ ଗୋଟେ ସେଠି ସମ୍ମିଳନୀ କରିବୁ, ଯୋଉଠି କେବଳ ହୋମଗାର୍ଡ ନୁହଁ, ତାଙ୍କ ଛଟପଟ ହେଉଥିବା ତାଙ୍କ ପରିବାର ଛୋଟ ଛୁଆ କତରୁ ବୁଢା ବାପା ମା ପର୍ଯ୍ୟନ୍ତ ଯେଉଁମାନେ ଔଷଧ ଟିକେ ଖାଇବା ପାଇଁ ପଇସା ପାଉନାହାନ୍ତି, ସେମାନଙ୍କୁ ନେଇକି ସମ୍ମିଳନୀ କରାଯିବ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଲୋକପ୍ରିୟ, ଜନତାଙ୍କ ହୃଦୟ ଜିତେଇଥିବା ସରକାର, ଆଉ ସମସ୍ତଙ୍କୁ ସବୁ କ୍ଷେତ୍ରରେ ଆପଣ ନେଉଥିବା, କୋଳେଇ ନେଉଥିବା ସରକାର। ଆଉ ଆମକୁ ସେ ଯୋଉ କଥା ଦେଇଥିଲେ ସମ୍ବଲପୁର ମିଟିଂରେ କି ହୋମଗାର୍ଡ ମାନଙ୍କୁ ନିୟମିତ କରିବା ପାଇଁ, କି ରାଜ୍ୟରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର ଆସିଲେ ତାଙ୍କୁ ନିୟମିତ କରାଯିବ, ଏଇ ଆଶା ନେଇକି ଆମେ ଆଜି ସବୁ ଜିଲ୍ଲାର ସଂଗଠନକୁ ଏକାଠି କରିକି ମହାସମ୍ମିଳନୀର ପୂର୍ବ ପ୍ରସ୍ତୁତି ମିଟିଂ କରୁଛୁ। ଆଜିର ମିଟିଂର ଆଭିମୁଖ୍ୟ ଏଇଆ ଥିଲା।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ।